କ'ଣ ଆପଣଙ୍କ ଘରେ ଆଣ୍ଠୁଗଣ୍ଠିରେ ପୀଡ଼ିତ ବା ବାତ ଦୋଷରେ ପୀଡ଼ିତ ବ୍ୟକ୍ତି ଅଛନ୍ତି? ଯଦି ହଁ, ତାହେଲେ ଏହି ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ। ଆଜି ଆମେ ବାତ ଦୋଷ ବା ଆଣ୍ଠୁଗଣ୍ଠିର ଦୋଷର ଉପାୟ କହିବୁ। ଜ୍ୟୋତିଷ ଅନୁସାରେ ଗ୍ରହର କାରକ ଗ୍ରହ ଶନି ଅଟନ୍ତି। ଜାତକରେ ଶନିଙ୍କ ସ୍ଥିତି ଅନୁପଯୁକ୍ତ ହେତୁ ଜଣକୁ ଏହି ରୋଗର ମାନେ ବାତ ଦୋଷର ସାମ୍ନା କରିବାକୁ ପଡ଼େ। ଶନି ପରି ବୁଧ ଓ ଶୁକ୍ର ମଧ୍ୟ ଏହି ଦୋଷକୁ ପ୍ରଭାବିତ କରନ୍ତି। ଯାହାର ଜନ୍ମ ଚାର୍ଟରେ ଶନି ତୃତୀୟ, ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରର ସ୍ୱାମୀ ଏବଂ ବୁଧ ଶୁକ୍ରକୁ ଦୃଷ୍ଟିରେ ରଖି ସେମାନଙ୍କୁ ବୁଧ ଶୁକ୍ରଙ୍କୁ ଦୃଷ୍ଟି ରଖନ୍ତି, ସେମାନଙ୍କର ଆଣ୍ଠୁଗଣ୍ଠିରେ ପୀଡ଼ା ଭୋଗିବାକୁ ପଡ଼ିଥାଏ। କିନ୍ତୁ ଯଦି ବୁଧ କିମ୍ବା ଶୁକ୍ର ଶନିଙ୍କ ସହିତ ଗୋଟିଏ ଘରେ ବସିଛନ୍ତି, ତେବେ ଏହି ରୋଗ ବାତ ଦୋଷ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। ରାଶି ଭିତରେ ବୃଷ, ମିଥୁନ ଏବଂ ତୁଳାର ଲୋକମାନେ ଏହି ରୋଗରେ ଅଧିକ ଆକ୍ରାନ୍ତ ହୁଅନ୍ତି। ଯାହାର ରାଶିରେ ଶନି ଚନ୍ଦ୍ରକୁ ଦେଖନ୍ତି, ସେମାନଙ୍କୁ ମଧ୍ୟ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଆଣ୍ଠୁଗଣ୍ଠି ବା ବାତ ଦୋଷରୁ ମୁକ୍ତି ପାଇବାର ଜ୍ୟୋତିଷୀୟ ଉପାୟ। ତା ଆଗରୁ ଜାଣି ନିଅନ୍ତୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 13 November 2022 ଦିନ ରବିବାର, ତୁଳା 28 ଦିନ, Kartik 22 ଦିନ, Krishna ପକ୍ଷ ପଞ୍ଚମୀ ତିଥି, ନକ୍ଷତ୍ର Ardra. ଆଜିର ଚନ୍ଦ୍ର ରାଶି ହେଉଛି ମିଥୁନ, ମେଷ ରାଶିର ଘାତବାର। ଆଜି ହେଉଛି Shrikshetra ପରିକ୍ରମା ଏବଂ Beleswar ବୁଡ଼। ଆଜିର ଅମୃତକାଳର ସମୟ ସକାଳ 7 ଘଣ୍ଟା 25 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 34 minute ଏବଂ ପୁଣି ଦିନବେଳା 12 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 19 minute. ଆଜିର Mahendra କାଳର ସମୟ ଦିନବେଳା 4 ଘଣ୍ଟା 2 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 45 minute. ଆଜିର ରାହୁକାଳର ସମୟ ଦିନବେଳା 4 ଘଣ୍ଟା 8 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା 28 minute. ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 55 minute. ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 7 minute.
ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଅନୁସାରେ ବାତ ଦୋଷର ଉପାୟ। ଶନିବାର ଦିନ ସନ୍ଧ୍ୟାରେ ଶନିଦେବଙ୍କୁ ତିଳ ବା ତିଳର ତେଲ ଅର୍ପଣ କରନ୍ତୁ। ତିଳର ତେଲରେ ଆଣ୍ଠୁଗଣ୍ଠିର ମାଲିସ କରନ୍ତୁ। ବିରି ଡାଲିରୁ ପ୍ରସ୍ତୁତ ଖିଚିଡ଼ି ପ୍ରସ୍ତୁତ କରି ଦାନ କରନ୍ତୁ ଏବଂ ନିଜେ ଖାଆନ୍ତୁ। ଏବଂ ଶନିଙ୍କ ମନ୍ତ୍ର Om ସಂ ଶନିଶ୍ଚରାୟ ନମଃ, Om ସಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଗୁରୁବାର ଦିନ ଗାଈକୁ ଚଣାର ଡାଲି, ରୁଟି ଏବଂ ବନ୍ଧାକୋବି ଖାଇବାକୁ ଦିଅନ୍ତୁ ଏବଂ ଗୁରୁବାର ଦିନ ନିୟମିତ ଏହି ମନ୍ତ୍ରର ଜପ କରନ୍ତୁ। Om ବୃಂ ବୃହସ୍ପତୟେ ନମଃ, Om ବୃಂ ବୃହସ୍ପତୟେ ନମଃ। ଏହିପରି ମୂଲ୍ୟବାନ video ପାଇବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, red କଲର୍ର bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।